Happy Diwali.
Hello guys, welcome back to my YouTube channel. ଆଜି ଆମେ ଫ୍ରେଜାଲ୍ ଭାର୍ବ ପାର୍ଟ 10ଟି ଆଲୋଚନା କରିବା, ଯେଉଁଥିରେ ମୁଁ 51 ଫ୍ରେଜାଲ୍ ଭାର୍ବ ଓ ସେଗୁଡ଼ିକର ଇଂରାଜୀ ମିନିଂ ଓ ଓଡ଼ିଆ ଅର୍ଥକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। Sail into means attack, ଆକ୍ରମଣ କରିବା। Sail through means succeed in, ସଫଳ ହେବା। ସଲ୍ଟ ଆୱେ ମିନ୍ସ ହର୍ଡ, ଜମା କରି ରଖିବା, ସଞ୍ଚୟ କରି ରଖିବା। ସ୍କେଲ୍ ଡାଉନ୍ ମିନ୍ସ ଡିକ୍ରିଜ୍, କମାଇବା, ହ୍ରାସ କରିବା। ସ୍କର୍ ଅଫ୍ ମିନ୍ସ ହ୍ୟୁମିଲିଏଟ୍, ଲଜ୍ଜିତ କରିବା, ଅପମାନ କରିବା। ସ୍କର୍ ଆଉଟ୍ ମିନ୍ସ କ୍ୟାନସେଲ୍, ରଦ୍ଦ କରିବା, ବାତିଲ କରିବା। ସ୍କ୍ରିନ୍ ଅଫ୍ ମିନ୍ସ ହାଇଡ୍, ଲୁଚାଇବା। ସ୍କ୍ରିଉ ଅପ୍ ମିନ୍ସ ରିଙ୍କଲ୍, କୁଞ୍ଚିତ ହେବା। ସିଲ୍ ଅଫ୍ ମିନ୍ ଆଇସୋଲେଟ୍, ଅଲଗା କରିବା। ସି ଏବାଉଟ୍ ମିନ୍ସ ଆରେଞ୍ଜ, ସଜାଇବା ବା ଯୋଗାଡ଼ିବା। ସି ଥ୍ରୋ ମିନ୍ସ ଅଣ୍ଡରଷ୍ଟାଣ୍ଡ, ବୁଝିବା। ସି ଟୁ ମିନ୍ସ ଆରେଞ୍ଜ, ଯୋଗାଡ଼ିବା, ଯୋଗାଡ଼ କରିବା। Sell out means betray or run out of, ପ୍ରତ୍ୟାଖ୍ୟାନ କରିବା, ବିଶ୍ୱାସଘାତକତା କରିବା। ସି ଏବାଉଟ୍ ମିନ୍ସ ବିଗିନ୍, ଆରମ୍ଭ କରିବା। ସେଟ୍ ଏଗନେଷ୍ଟ ମିନ୍ସ କମ୍ପେୟାର, ତୁଳନା କରିବା। ସେଟ୍ ଏପାର୍ଟ ମିନ୍ ଡିଷ୍ଟିଙ୍ଗୁଇସ୍, ପାର୍ଥକ୍ୟ ଦେଖାଇବା, ପ୍ରଭେଦ ବାରିବା। Set aside means lay aside or cancel, ବାତିଲ କରିବା। ସେଟ୍ ବ୍ୟାକ୍ ମିନ୍ସ ଡିଲେ, ବିଳମ୍ବ କରିବା। Set forth means explain, ବୁଝାଇବା। ସେଟ୍ ଇନ୍ ମିନ୍ସ ବିଗିନ୍, ଆରମ୍ଭ କରିବା। Set off means leave or ignite, ତ୍ୟାଗ କରିବା, ନିଆଁ ଲଗାଇବା ବା ପ୍ରଜ୍ୱଳନ କରିବା। ସେଟ୍ ଅନ୍ ମିନ୍ସ ଆଟାକ୍, ଆକ୍ରମଣ କରିବା। Set out means leave or display, ଛାଡ଼ିବା ଅର୍ ପ୍ରଦର୍ଶନ କରିବା। ସେଟ୍ ଅପ୍ ମିନ୍ସ ଏଷ୍ଟାବ୍ଲିଶ, ସ୍ଥାପନ କରିବା। ସେଟଲ୍ ଡାଉନ୍ ମିନ୍ସ କ୍ୱାଇଡେନ୍, ଶାନ୍ତିପୂର୍ଣ୍ଣ ଅବସ୍ଥାକୁ ଆଣିବା। ସେକ୍ ଅଫ୍ ମିନ୍ସ ଏସ୍କେପ୍, ଖସି ପଳାଇବା। ସେକ୍ ଅପ୍ ମିନ୍ ଅପସେଟ୍, ଦୁଃଖିତ ହେବା, ଚିନ୍ତିତ ହେବା। ସେୟାର ଆଉଟ୍ ମିନ୍ସ ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ କରିବା। ସେଲ୍ ଆଉଟ୍ ମିନ୍ସ ସ୍ପେଣ୍ଡ, ଖର୍ଚ୍ଚ କରିବା ବା ବିତାଇବା। ସଭ୍ ଅଫ୍ ମିନ୍ସ ଲିଭ୍, ତ୍ୟାଗ କରିବା ବା ଛାଡ଼ିବା। ଶୋ ଅଫ୍ ମିନ୍ସ ଡିସପ୍ଲେ, ପ୍ରଦର୍ଶନ କରିବା, ଦେଖେଇ ହେବା। ସଟ୍ ଡାଉନ୍ ମିନ୍ସ କ୍ଲୋଜ୍, ବନ୍ଦ କରିବା। ସଟ୍ ଇନ୍ ମିନ୍ସ ଏନକ୍ଲୋଜ୍, ସଂଲଗ୍ନ କରିବା। ସଟ୍ ଅଫ୍ ମିନ୍ସ ସେପାରେଟ୍, ଅଲଗା କରିବା। ସଟ୍ ଆଉଟ୍ ମିନ୍ସ ହାଇଡ୍, ଲୁଚାଇବା ବା ଗୁପ୍ତ ରଖିବା। ସଟ୍ ଅପ୍ ମିନ୍ସ କ୍ୱାଇଡେନ୍, ଶାନ୍ତିପୂର୍ଣ୍ଣ ଅବସ୍ଥାକୁ ଆଣିବା। ସ୍ଲାଇ ଏୱେ ମିନ୍ସ ଆଭଏଡ୍, ଏଡ଼ାଇବା, ଦୂରେଇ ରଖିବା, ଦୂରେଇ ରହିବା। Side with means agree with, ସମ୍ମତ ହେବା, ରାଜି ହେବା। ସାଇ ଫର୍ ମିନ୍ସ ମୋନ୍, ଦୁଃଖରେ ବାଉନିବା, ବିଳାପ କରିବା। ସାଇନ୍ ଓଭର ମିନ୍ ଟ୍ରାନ୍ସଫର୍, ବଦଳି କରିବା। ସାଇନ୍ ଅପ୍ ମିନ୍ ଏନଲିଷ୍ଟ, ତାଲିକାଭୁକ୍ତ କରିବା। ସାଇମର ଡାଉନ୍ ମିନ୍ସ ସବସିଡ୍, ସରକାରୀ ସାହାଯ୍ୟ ଦେବା। ସିଙ୍ଗ ଆଉଟ୍ ମିନ୍ସ ସାଉଟ୍, ଚିତ୍କାର କରିବା, ଜୋରରେ ଡାକିବା। ସିଙ୍ଗଲ ଆଉଟ୍ ମିନ୍ସ ସିଲେକ୍ଟ, ବାଛିବା। ସାଇଜ୍ ଅପ୍ ମିନ୍ସ ଇଭାଲୁଏଟ୍, ମୂଲ୍ୟାଙ୍କନ କରିବା ବା ମୂଲ୍ୟାୟନ କରିବା। ସ୍ଲାଗ ଅଫ୍ ମିନ୍ସ କ୍ରିଟିସାଇଜ୍, ସମାଲୋଚନା କରିବା। ସ୍ଲିପ୍ ଅପ୍ ମିନ୍ସ ବ୍ଲଣ୍ଡର, ବଡ଼ ଭୁଲ କରିବା। Slough off means leave quietly, ସମ୍ପୂର୍ଣ୍ଣ ଛାଡ଼ିଦେବା। ସ୍ନାଇପ୍ ଏଟ୍ ମିନ୍ସ ଡିସଡେନ୍, ଅବମାନନା କରିବା, ଘୃଣା କରିବା। ସଫେନ୍ ଅପ୍ ମିନ୍ସ ପାର୍ସୁଏଟ୍, ପ୍ରବର୍ତ୍ତାଇବା, ପ୍ରରୋଚିତ କରିବା। ଇଏ ଥିଲା 51 ଗୋଟି ଫ୍ରେଜାଲ୍ ଭାର୍ବ ଓ ସେଗୁଡ଼ିକର ଇଂରାଜୀ ମିନିଂ ଏବଂ ଓଡ଼ିଆ ଅର୍ଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପୁନର୍ବାର ଅନୁରୋଧ, ଗୋଟେ ଭିଡ଼ିଓଟିକୁ ଲାଇକ୍ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ପୁନର୍ବାର ନୂଆ ଭିଡ଼ିଓ ସହିତ ଦେଖା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।